ଗଲେ ବିଜେପି ବିଧାୟକ। ଗତକାଲି ଓଡ଼ିଶାର 22 ଜଣ ବିଧାୟକ ଦିଲ୍ଲୀରେ ପହଞ୍ଚିଛନ୍ତି। ବିଧାନସଭା ନିର୍ବାଚନ ଆଉ କେତୋଟି ମାସ ବାକି ରହିଲା। ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ନେତୃତ୍ୱକୁ ଭେଟିବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ଓଡ଼ିଶା ବିଜେପି ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟି 24 ନିର୍ବାଚନ ଲାଗି ଗୁରୁମନ୍ତ୍ର ନେବା ଉଦ୍ଦେଶ୍ୟରେ ଦିଲ୍ଲୀରେ ବିଧାୟକଙ୍କ ମେଳି ହୋଇଛି। ରାଜ୍ୟ ରାଜନୀତି ସମ୍ପର୍କରେ କେନ୍ଦ୍ର ନେତୃତ୍ୱଙ୍କୁ ଜଣାଇବା, କେନ୍ଦ୍ରୀୟ ଯୋଜନା ହଡପ ଏବଂ କେନ୍ଦ୍ରୀୟ ଯୋଜନାରେ ମୋଦିଙ୍କ ଫଟୋ ନ ଲଗାଇବା ଏନେଇ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି ବିଧାୟକ ପ୍ରଦୀପ ନାୟକ। ଖାଲି ସେତିକି ନୁହେଁ, ଏହାସହ ବିଜେପି ସହ ମେଣ୍ଟ ହେବ ବୋଲି ପ୍ରଚାର କରି ବିଜେପି କର୍ମୀଙ୍କ ମନୋବଳ ଭାଙ୍ଗୁଛି ବିଜେଡି। ଏ ବିଷୟରେ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କୁ ଅବଗତ କରାଇବେ ଓଡ଼ିଶାର ବିଜେପି ବିଧାୟକମାନେ। ବର୍ତ୍ତମାନ ଦିଲ୍ଲୀର ସଂସଦରେ ଶୀତ ଅଧିବେଶନ ଚାଲିଛି। ଏହି ସମୟରେ ଦିଲ୍ଲୀରେ ସମସ୍ତ ଦଳର ସବୁ ସାଂସଦ ରହିଛନ୍ତି। ଏହି ସାକ୍ଷାତ ସମୟରେ ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ବର୍ତ୍ତମାନ ସ୍ଥିତିକୁ ନେଇ ଦଳୀୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏହାପରେ ଓଡ଼ିଶାର ଉନ୍ନତି ଦିଗରେ ମଧ୍ୟ ଆଲୋଚନା କରିବେ। ତେବେ ରାଜ୍ୟ ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି। ନିକଟରେ ଦେଶର 5ଟି ରାଜ୍ୟରେ ନିର୍ବାଚନ ମଧ୍ୟ ସରିଯାଇଛି। ତେବେ ସମ୍ପନ୍ନ ହୋଇଥିବା ବିଧାନସଭା ନିର୍ବାଚନରେ 3ଟି ବଡ଼ ରାଜ୍ୟରେ ବିଜେପିର ବୃହତ୍ ବିଜୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଧାୟକ ଓ ସାଂସଦଙ୍କ ଦଳୀୟ ନେତୃବର୍ଗଙ୍କୁ ସାକ୍ଷାତ ଆଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏଥିସହ ଦେଶ ତଥା ରାଜ୍ୟର କିଭଳି ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ବିଜେପିର ବିଜୟ ହୋଇଥିବା 3ଟି ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବିଜୟ ହେବ ବୋଲି ଆଶଙ୍କା କରାଯାଉଛି।
ଆମ ସେଣ୍ଟ୍ରାଲ ଅଫିସ ବିୟରର ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଅଛି, ସେଥିରେ ତ ଆମେ ଅଛୁ। 22 ତାରିଖ ଆଫ୍ଟରନୁନ୍ ଆରମ୍ଭ ହେବ, 23 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ 23 ତାରିଖ ରାତିରେ ଆମ ଅନ୍ୟ ବୈଠକ ଗୁଡ଼ା ଅଛି। କିନ୍ତୁ ବିଧାୟକମାନେ ବହୁ ପୂର୍ବରୁ ସମୟ ମାଗିଥିଲେ, ପାର୍ଟି ତରଫରୁ ସମୟ ବି ତାଙ୍କ ପାଇଁ କରାହେଇଛି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଗୃହମନ୍ତ୍ରୀଙ୍କୁ ଭେଟିବେ ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିବେ। ଏଇଟା ଆଗରୁ କଥା ହେଇଥିଲା ଆମର ବିଧାୟକ ଦଳ ବୈଠକରେ। ସେମାନେ ରାଜ୍ୟ ରାଜନୀତି ଅନ୍ୟାନ୍ୟ ବିଷୟରେ ରାଷ୍ଟ୍ରୀୟ ନେତାମାନଙ୍କ ସହିତ, ପ୍ରଧାନମନ୍ତ୍ରୀ ଅମିତ ଶାହ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଅବଗତ କରାଇବେ, ସମସ୍ତଙ୍କୁ ଆଲୋଚନା କରିବେ। ଭ୍ରଷ୍ଟ ଶାସନ ବିରୁଦ୍ଧରେ କେମିତି ଏଠି ନିର୍ବାଚନ ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ ବିଧାୟକମାନେ।
ସାର୍, ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି ଦିଲ୍ଲୀ ପ୍ଲାନ୍ରେ ଲଢ଼େଇ କରିବ। ଦିଲ୍ଲୀରୁ ପ୍ଲାନ୍ ଆସିବ, ଓଡ଼ିଶାରେ ଲଢ଼େଇ ହେବ 24 ଲଢ଼େଇ।
ଦିଲ୍ଲୀ ଆମର ଏଇଟା ଅଲ୍ ଇଣ୍ଡିଆ ପାର୍ଟି, ରାଷ୍ଟ୍ରୀୟ ପାର୍ଟି, ରାଷ୍ଟ୍ରୀୟ ନେତାମାନଙ୍କ ଅନୁଭବ ଅଭିଜ୍ଞତା ଅଧିକ ଅଛି, ତାଙ୍କଠୁ ପରାମର୍ଶ ନିଆଯିବ। ରାଜ୍ୟରେ ଯାହା ଯାହା ଆବଶ୍ୟକ ଅଛି, ରାଜ୍ୟରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଅଛି ରାଜ୍ୟ ଉପରେ ପୁରା ଛାଡ଼ିଛନ୍ତି, ରାଷ୍ଟ୍ରୀୟ ନେତାମାନେ ଆମ ଉପରେ ଛାଡ଼ିଛନ୍ତି ସବୁ ବିଚାର ବିମର୍ଶ କରିବା ପାଇଁ। ଯାହା ଯାହା କରିବା, ଯେତେବେଳେ ପରାମର୍ଶ ଆବଶ୍ୟକ ହେବ ଆମେ ତାଙ୍କଠୁ ନେଇପାରିବା ପରାମର୍ଶ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।